ବର୍ତ୍ତମାନ ଆମ ପାଖରେ ଆସିକି ଏକ ବଡ଼ ଖବର ପହଞ୍ଚୁଛି, ଯୋଉ ବେଆଇନ କରତ କଳ ଠାବ କରାଯାଇଛି ବାଲିଅନ୍ତା ବ୍ଲକ ଉମାଦେଇ ବ୍ରହ୍ମପୁର ଗ୍ରାମ ପଞ୍ଚାୟତ ହୀରାପୁର ଗ୍ରାମରେ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ରିପୋର୍ଟ। ବର୍ତ୍ତମାନ ଆମ ସାଙ୍ଗରେ ଅଧିକ ସୂଚନା ପାଇଁ ଯୋଡ଼ି ହେଉଛନ୍ତି ଆମର ଖୋର୍ଦ୍ଧାର ଜିଲ୍ଲା ପ୍ରତିନିଧି ଗଗନ କୁମାର ଭୋଇ। ଗଗନ, ବର୍ତ୍ତମାନ ଆମେ ଦେଖିବାକୁ ଯାହା ଚାହୁଁଛୁ, ବର୍ତ୍ତମାନ ଦେଖିବାକୁ ଚାହିଁଲୁ ପାଇଲୁ ଯେ ବର୍ତ୍ତମାନ ଯୋଉ ହୀରାପୁର ଗ୍ରାମରେ ବେଆଇନ କରତ କଳଟି ଚାଲିଥିଲା, ଏହା କେତେ ଦିନ ହେଲା ଚାଲିଥିଲା ଏବଂ ଆର ମାଲିକ କିଏ, ଏବଂ ଏଇ ଯୋଉ ବେଆଇନ କରତ କଳଟି ଚାଲିଥିଲା ଏବେ ବର୍ତ୍ତମାନ ପ୍ରଶାସନର ଆଢୁଆଳରେ ଚାଲିଥିଲା ନା କିଛି ରାଜନୈତିକ ବ୍ୟକ୍ତି ଙ୍କ ବାହୁ ଛତ୍ରଛାୟା ତଳେ ଚାଲିଥିଲା, ଆ ଉପରେ କଣ ଅଧିକ ସୂଚନା ଦେଇପାରିବେ?
ଶୁଣନ୍ତୁ ପ୍ରଦୀପ ବାବୁ, ବର୍ତ୍ତମାନ ଆମେ ଏଇ ଜାଗାରେ ଉପସ୍ଥିତ ଆସି ଅଛୁ କରତ କଳ ଭାବରେ ଯେ ଜିଲ୍ଲା ପ୍ରଶାସନ ଆଜି କୌଣସି ସୂତ୍ରରୁ ସକାଳୁ ଖବର ପାଇ କରତ କଳ ଚାଲିଥିବା ସମୟରେ ଆସି ଅଚାନକ ଭାବରେ ଚଢ଼ଉ କରୁଛନ୍ତି। ତାଙ୍କର ଟିମ୍, ଦୁଇଟି ଟିମ୍ ଆସି ପହଞ୍ଚିଛି, 4ରୁ 5ଟି ଗାଡ଼ି ଆସିଛନ୍ତି, ଷ୍ଟାଫ୍ ମଧ୍ୟ ଅଛନ୍ତି। ଅଚାନକ ପହଞ୍ଚନ୍ତି। କରତ କଳଟି ଦୀର୍ଘ ଦିନ ହେଲା ଚାଲିଥିଲା ବେଆଇନ ଭାବରେ, କୌଣସି ପ୍ରଶାସନର ଦୃଷ୍ଟି ଆଢୁଆଳରେ ପ୍ରଶାସନ ଆକୁ ବାରମ୍ବାର ରେଡ୍ କରିଛନ୍ତି। ତଥାପି ତାଙ୍କର ସେ ଯେହେତୁ ଜଣେ ଗୋଟେ ପ୍ରଭାବଶାଳୀ ବ୍ୟକ୍ତି, ତାଙ୍କ ପାଖରେ ଅଜସ୍ର ପଇସା ଅଛି, ତ ସେ ସେଥିପାଇଁ ତାଙ୍କର କରତ କଳ ଚାଲୁ ରଖିଥିଲେ। ଆଜି ଅଚାନକ କୌଣସି ଖବର ପାଇ ପ୍ରଶାସନ ଆସିକି ଅଚାନକ ଚଢ଼ଉ କରୁଛି ବନ ବିଭାଗ। ଏଥିରେ ତାଙ୍କର ବହୁମୂଲ୍ୟବାନ କାଠ, ଯାହାର ଅନୁମାନ ମୂଲ୍ୟ 10ରୁ 12 ଲକ୍ଷ ଟଙ୍କା ହବ, ତାକୁ ଜବତ କରିବା ସହିତ ତାଙ୍କର ଥିବା ବିଭିନ୍ନ ପ୍ରକାର ମେସିନକୁ ଗ୍ୟାସ୍ ସିଲିଣ୍ଡର ସାହାଯ୍ୟରେ କଟାଯାଇ ବର୍ତ୍ତମାନ ଜବତ କରୁଛନ୍ତି।
ଗଗନ, ବର୍ତ୍ତମାନ ଆଉ ଗୋଟେ କଥା ଆମେ ଜାଣିବାକୁ ଚାହୁଁଛୁ ଯେ ବର୍ତ୍ତମାନ ଯେତେବେଳେ ବନ ବିଭାଗ ଆଗରୁ ଯୋଉ ଆପଣ କହିବା କଥା ଯେ ବାରମ୍ବାର ରେଡ୍ କରିଥିଲେ ମଧ୍ୟ ସେମାନେ କିଛି ରାଜନୈତିକ ନେତାଙ୍କ ବାହୁ ଛତ୍ରଛାୟା ତଳେ ରଖି ସେ ଯୋଉ ଚଲେଇଥିଲେ, ବର୍ତ୍ତମାନ ସେଠି ଯୋଉ ପରିସ୍ଥିତି ବନ ବିଭାଗ ଯାଇ ସେଠି ଯୋଉ ପହଞ୍ଚିଛି, ବନ ବିଭାଗ ପହଞ୍ଚିଲା ପରେ ଆପଣ ସେ ଯୋଉ କରତ କଳଟି ଯିଏ କରିଛନ୍ତି ସେ ମାଲିକ ଜଣକ ସେଠାରେ ଅଛନ୍ତି କି?
ନା, ରେଡ୍ କରିବା ସମୟରେ ମାଲିକ ତାଙ୍କର କିଛି ସହଯୋଗୀ ସେଠାରୁ ଖସି ପଳାଇଛନ୍ତି। ବର୍ତ୍ତମାନ କର୍ମଚାରୀ ତାଙ୍କୁ ବହୁ ଖୋଜାଖୋଜି କରିବା ଫଳରେ ବନ ବିଭାଗ କର୍ମଚାରୀ ତାଙ୍କୁ ପାଇନାହାନ୍ତି। ସେ ସୂଚନା ଯାହା ଯେ ଚଢ଼ାଉ କରି ଯିବା ଫଳରେ ମାଲିକ ଏବଂ ତାଙ୍କର କିଛି ସହଯୋଗୀ କର୍ମୀ ସେଠାରେ ଅନୁପସ୍ଥିତ ଅଛନ୍ତି।
ଗଗନ, ଆଉ ଗୋଟେ କଥା ଯେ ଆପଣ ଯୋଉ ଦେଖୁଛନ୍ତି ସେଠି ବର୍ତ୍ତମାନ ସେ ଯୋଉ କରତ ଯୋଉ ବେଆଇନ କରତ କଳ କରିଥିବା ଯୋଉ ମାଲିକ, ତାଙ୍କର କିଛି ଠିକଣା ଆସି ପହଞ୍ଚିଲାଣି କି? ସେ କେଉଁ ବ୍ୟକ୍ତି ଏବଂ ତାଙ୍କ ଘର କୋଉଠି, ଏମିତି କିଛି ଠିକଣା ଆସି ପହଞ୍ଚିଲାଣି କି?
ହଁ, ତାଙ୍କ ଘର ସେଇ ଗ୍ରାମରେ ଯୋଉଠି କରତ କଳ ବସିଛି, ସେଇ ତାଙ୍କ ଘର ପାଖରେ ହିଁ ବସିଛି। ତାଙ୍କ ଘର ସେଇଠି, ତାଙ୍କ ଘର ହୀରାପୁର, ତାଙ୍କ ନାଁ କେଶବ ସାହୁ।
ବର୍ତ୍ତମାନ ବନ ବିଭାଗ ଯୋଉ ସେଠି ବର୍ତ୍ତମାନ ପହଞ୍ଚିଛି, ବର୍ତ୍ତମାନ ସେଠି ତ ଆପଣ କହିବା କଥା ସେଠି ତ କେହି ନାହାନ୍ତି, ବର୍ତ୍ତମାନ ସମସ୍ତେ ଫେରାର ଅଛନ୍ତି। ବର୍ତ୍ତମାନ ବନ ବିଭାଗ ସେଠି ପହଞ୍ଚି କଣ ବନ ବିଭାଗ କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି ବର୍ତ୍ତମାନ ପାଇଁ?
ବନ ବିଭାଗ ଏଠାରେ ପହଞ୍ଚି ଥିବା କାଠ ମହଜୁଦ ଥିବା କାଠକୁ ଜବତ କରିକି କେତେ ଖଣ୍ଡ କାଠ ରହିଛି ତାକୁ ସମ୍ପୂର୍ଣ୍ଣ ଭାବରେ ମାପି ଗଣିକି ନେଉଛନ୍ତି। ତାପରେ ଆଉ ଆପଣଙ୍କୁ କହିଦେବାକୁ ଚାହିଁବି କି ତାଙ୍କର ଯେତିକି ମେସିନ୍ ସରଞ୍ଜାମ ରହିଛି, ଚିରା କାଠ ରହିଛି, ସେ ସମସ୍ତଙ୍କୁ ଜବତ କରିବା ସହିତ ଲାଗିଥିବା ମେସିନ୍, ଟେବୁଲ ମେସିନ୍, କଟର ମେସିନ୍କୁ ବନ ବିଭାଗ କର୍ମଚାରୀମାନେ ସିଲିଣ୍ଡର ଗ୍ୟାସ୍ ଲଗେଇ କାଟିକି ତାକୁ ନେବା ପାଇଁ ପ୍ରୟାସ ଜାରି ରହିଛି।
ବର୍ତ୍ତମାନ ସେଠି ଯୋଉ କାଠ ପଡ଼ିଥିଲା, ଆପଣଙ୍କର ମୂଲ୍ୟବାନ କିଛି କାଠ ଅଛି ନା? ଏଇ ଯୋଉ ଆଉ ଗୋଟେ କଥା ଏଠି ପ୍ରଶ୍ନ ଉଠେ, ଯୋଉ କାଠଟି ବର୍ତ୍ତମାନ ସେଇ ବେଆଇନ କରତ କଳରେ କଟା ଯାଉଥିଲା, ସେ ପାଖାପାଖି କିଛି ଜଙ୍ଗଲ ଅଛି ନା ଅଲଗା ଜାଗାରୁ କିଛି କାଠ ସଂଗ୍ରହ କରାଯାଇ ସେ ଏଠି ବେଆଇନ ଭାବରେ କଟା ହଉଥିଲା?
ନା, ଆପଣଙ୍କୁ କହିଦେବାକୁ ଚାହିଁବି କି ପାଖାପାଖି କୌଣସି ଜଙ୍ଗଲ ନାହିଁ, ଅଲଗା ଜାଗାରୁ କାଠ ଆସି ଏଠାରେ ପେଡ଼ାଯାଏ। ମୂଲ୍ୟବାନ କାଠ ଭିତରେ ଆମର ରହିଛି ଆମ୍ବ ରହିଛି, ଗମାରି ରହିଛି, ତାପରେ ରହିଛି ଆମର ଶାଗୁଆନ ରହିଛି, ଆକାଶୀ ରହିଛି, ବିଭିନ୍ନ ପ୍ରକାର କାଠ ରହିଛି।
ତାହେଲେ ଏଥିରୁ ପାରିପାର୍ଶ୍ୱିକ ପରିସ୍ଥିତିରୁ ଯାହା ଜଣାପଡୁଛି ବର୍ତ୍ତମାନ ପାଇଁ ଆପଣ ଯାହା ସୂଚନା ଦଉଛନ୍ତି ଯେ ସେଟା ସମ୍ପୂର୍ଣ୍ଣ ବେଆଇନ ଥିଲା। ବର୍ତ୍ତମାନ ବନ ବିଭାଗ କର୍ମଚାରୀ କାଠକୁ ସିଜ୍ କରିବା ସଙ୍ଗେ ସଙ୍ଗେ କରତ କଳକୁ ଗ୍ୟାସ୍ କଟର ସାହାଯ୍ୟରେ ବର୍ତ୍ତମାନ କାଟି ବନ ବିଭାଗ ତାଙ୍କର ସମ୍ପୂର୍ଣ୍ଣ କରତ କଳଟାକୁ ତାଙ୍କ ଅକ୍ତିଆରକୁ ନେଇଛନ୍ତି। ଯାହା ହଉ, ଧନ୍ୟବାଦ ଗଗନ ବାବୁ। ଅଧିକା ସୂଚନା ଦଉଥିଲେ ଆମର ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲା ପ୍ରତିନିଧି ଗଗନ କୁମାର ଭୋଇ। ଧନ୍ୟବାଦ, ଧନ୍ୟବାଦ ସାର୍।